ଦଶହରା ବୁଲି ଯାଇଥିଲେ, ରାସ୍ତାରେ ଘଟିଲା ଦୁର୍ଘଟଣା। ଅକାଳରେ ଚାଲିଗଲା ୪ ଜଣଙ୍କ ଜୀବନ। ବାଇକ୍କୁ ସାମ୍ନାରୁ ପିଟିଲା ବାଇକ୍। ଗୋଟିଏ ବାଇକ୍ରେ ୪ ଜଣ ବସିଥିବା ବେଳେ ଅନ୍ୟ ବାଇକ୍ରେ ବସିଥିଲେ ୩ ଜଣ। ଅନ୍ଧାର ରାତିରେ ଦୁର୍ଘଟଣା ଘଟିବାରୁ ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଦୃଶ୍ୟ ମଙ୍ଗଳବାର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ବଡ଼େନ ଥାନା ରାଜପୁର ଗାଁ ନିକଟରେ ବିଳମ୍ବିତ ରାତିରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କମଳାମାଲ ଗାଁର ୨ ଜଣ ଥିବାବେଳେ ଭୀମପଦର ଗାଁର ଜଣେ ଓ ଭଇଁସାଦର୍ହ ଗାଁର ଜଣେ ଅଛନ୍ତି। ମୃତାହତମାନେ ମଙ୍ଗଳବାର ବିଳମ୍ବିତ ଦଶହରା ପୂଜା ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସିନାପାଲି ଆଡ଼ୁ ଗୋଟିଏ ବାଇକ୍ରେ ୪ ଜଣ ଆସୁଥିଲେ ଓ ବଡ଼େନରୁ ସିନାପାଲି ଆଡ଼କୁ ଆଉ ଗୋଟିଏ ବାଇକ୍ରେ ୩ ଜଣ ଯାଉଥିଲେ। ଏହି ସମୟରେ ବିଜୁ ଏକ୍ସପ୍ରେସ୍ ୱେର ରାଜପୁର ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ୪ ଜଣଙ୍କ ମୃତ୍ୟୁ ଘଟିଥିଲା। ୩ ଜଣ ଗୁରୁତରଙ୍କୁ ବଡ଼େନ ଓ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।